ବନ୍ଧୁଗଣ, 2025 ମସିହା ଆରମ୍ଭରୁ ଖୁସିର ଲହରୀ ଖେଳିବାକୁ ଯାଉଅଛି ବିଛା ରାଶି ବ୍ୟକ୍ତିଙ୍କ ଜୀବନରେ। ସୂର୍ଯ୍ୟଙ୍କ ପରି ଆଲୋକିତ ହେବାକୁ ଯାଉଅଛି ଆପଣଙ୍କ ଭାଗ୍ୟ। ପୂର୍ଣ୍ଣ ସାଥ ଦେବ ଆପଣଙ୍କ ଭାଗ୍ୟ ଆପଣଙ୍କୁ। ପ୍ରତିଟି କାର୍ଯ୍ୟରେ ସଫଳ ପାଇବେ ବିଛା ରାଶି ବ୍ୟକ୍ତି। ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଅଛି, ଯାହାକି ବିଛା ରାଶି ବ୍ୟକ୍ତିଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି ଏବଂ ମକର ରାଶିରେ ଚନ୍ଦ୍ର ରହିଛନ୍ତି। କର୍କଟ ରାଶିରେ ମଙ୍ଗଳ, ବିଛା ରାଶିରେ ବୁଧ ମଧ୍ୟ ରହିଛନ୍ତି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି ଏଇ 2025 ମସିହା ଆରମ୍ଭରୁ। ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଅଛି। ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଅଛି ଆପଣଙ୍କର ଭାଗ୍ୟ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବର୍ଷ ଆରମ୍ଭରୁ ଗୁରୁ ଗୃହ ବିଛା ରାଶିରେ ବିରାଜମାନ କରିଛନ୍ତି, ଯାହାକି ଅର୍ଥ ଲାଭ ସହିତ ଶରୀର ଅତ୍ୟନ୍ତ ଆପଣଙ୍କର ଭଲ ରହିବା ପାଇଁ ଯାଉଛି ଏଇ 2025 ମସିହା ଆରମ୍ଭରୁ। ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସୁଯୋଗ ଆପଣଙ୍କ ହାତ ପାହାନ୍ତା ରହିଥିବାରୁ ଶତ୍ରୁମାନଙ୍କୁ ମଧ୍ୟ ଆପଣ ଠିକ୍ ଜବାବ ଦେବା ସହିତ ପ୍ରତିଟି କାର୍ଯ୍ୟ ମୁକାବିଲା କରିପାରନ୍ତି। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହୋଇ ସ୍ୱାସ୍ଥ୍ୟାବସ୍ଥା ନୂତନ ପରିବର୍ତ୍ତନ ଦେଖାଦେବ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି ସ୍ୱାସ୍ଥ୍ୟ ପାଇଁ ଚିନ୍ତା ଥିଲେ, ସେସବୁ ଏବେ ଦୂରେଇ ଯିବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଆର୍ଥିକ ସମସ୍ୟା ସମାଧାନ ହେବା ସହିତ ଅଧିକରୁ ଅଧିକ ଧନ ଅର୍ଜନ କରିବାର ରାସ୍ତା ମଧ୍ୟ ଆପଣଙ୍କର ଖୋଲିଯିବ, ଯାହାଫଳରେ କି ଆପଣ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ତା ସହିତ ଆପଣଙ୍କ ଲାଗି ରହିଥିବା ଆର୍ଥିକ ସମସ୍ୟା ସମସ୍ତ ସରିବାକୁ ଯାଉଅଛି। ଆପଣଙ୍କ ରାଶିଚକ୍ରରେ ବୃହସ୍ପତି ବକ୍ରି ହେବାକୁ ଯାଉଥିବାରୁ ଆପଣଙ୍କ ଜୀବନରେ ବଡ଼ ଧରଣ କୌଣସି ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା, ଦୁଃଖ, କଷ୍ଟ ଏବେ ଅନ୍ତ ହେବା ପାଇଁ ଯାଉ। ପୁନର୍ବାର ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସହିତ ଆପଣଙ୍କ ପରିବାରରେ ଖୁସିର ଲହରୀ ଖେଳିବା ପାଇଁ ଯାଉ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର 2025 ମସିହାଟି କିପରି କଟିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଛନ୍ତି। ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଅଛି ଆପଣଙ୍କର ଭାଗ୍ୟ। ପୂର୍ଣ୍ଣ ସାଥ ଦେବ ଆପଣଙ୍କ ଭାଗ୍ୟ ଆପଣଙ୍କୁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ଆପଣଙ୍କ ପାଖକୁ ନିଶ୍ଚୟ ଆସିବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଶୁକ୍ର ଗ୍ରହଙ୍କୁ ଧନର କାରକ ବୋଲି ମନାଯାଇଥାଏ, ଯାହାକି ଶୁକ୍ର ଗ୍ରହ ମା ଲକ୍ଷ୍ମୀଙ୍କର କାରକ। ଆପଣଙ୍କର ଦ୍ୱାଦଶ ଘରେ ଶୁକ୍ର ଗ୍ରହ ଥିବାରୁ ଆପଣଙ୍କର ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଛି। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି। ଆପଣଙ୍କ ଲଗ୍ନରେ ମାଲବ୍ୟ ରାଜଯୋଗ ନିର୍ମାଣ ହେଇଥିବାରୁ ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ଏଇ 2025 ମସିହା ଆରମ୍ଭରୁ, ଯାହାକି ଆପଣଙ୍କ ପ୍ରତିଟି କାର୍ଯ୍ୟ ସଫଳତା ପାଇବେ। ତା ସହିତ ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଛି। ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସହିତ ହସର ଲହରୀ ଖେଳିବା ପାଇଁ ଯାଉଅଛି। ପ୍ରେମ ଜୀବନ ଆପଣଙ୍କ ପାଇଁ ଏହି ମସିହାଟି ଅତ୍ୟନ୍ତ ଶୁଭ ଅଟେ, ଯାହାକି ଆପଣଙ୍କର ଅଟକି ଯାଇଥିବା ପ୍ରେମ ସମ୍ପର୍କ ଏବେ ଅତ୍ୟନ୍ତ ନିବିଡ଼ ହେବା ପାଇଁ ଯାଉଅଛି। ନିଜ ନିଜ ଭିତରେ ଅଧିକରୁ ଅଧିକ ଭଲ ପାଇବା ବଢ଼ିବା ସହିତ ଆପଣଙ୍କର ନିଜର ଭଲ ପାଇବା ପ୍ରତି ବିଶ୍ୱାସ ମଧ୍ୟ ବଢ଼ିବାକୁ ଯାଉଅଛି। ଆପଣଙ୍କର ଲାଗି ରହିଥିବା ପୂର୍ବରୁ ପ୍ରେମ ସମସ୍ୟା ସବୁ ଏବେ ଦୂର ହେବା ପାଇଁ ଯାଉଅଛି, ଯାହାକି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଅତ୍ୟନ୍ତ ସମୟ କାଟିବେ। ତା ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ସହିତ ଆପଣ ଏହି ସମୟରେ ମଧ୍ୟ ବହୁତ ରୋମାଣ୍ଟିକ୍ ଏବଂ ଇମୋସନାଲ ରହିପାରନ୍ତି। ଆପଣଙ୍କ ସପ୍ତମ ଘରେ ଦେବଗୁରୁ ବୃହସ୍ପତି ଥିବାରୁ ଆପଣଙ୍କର ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବ। ତା ସହିତ ଶନି ଆପଣଙ୍କର ପଞ୍ଚମ ଭାଗରେ ବସି ଲାଭ ଭାବକୁ ଦେଖୁଛନ୍ତି, ଯାହାକି ଆପଣଙ୍କର ପ୍ରତିଟି କାର୍ଯ୍ୟରେ ଅତ୍ୟନ୍ତ ଲାଭ ହେବା ପାଇଁ ଯାଉଛି। ଯଦି କୌଣସି ବିଜନେସ୍ ବା ବାଣିଜ୍ୟ କରୁଥାନ୍ତି, ତ ନିଶ୍ଚୟ ସେଥିରେ ଅଧିକରୁ ଅଧିକ ଟଙ୍କା ଇନଭେଷ୍ଟ କରିପାରନ୍ତି। ତା ସହିତ ଆପଣ ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ମାର୍କେଟିଂ କାମରେ ମଧ୍ୟ ଆପଣ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିପାରନ୍ତି, ଯାହାକି ଆପଣ ଯେଉଁ ଟ୍ରେଡିଂ କାମ କରୁଛନ୍ତି, ତ ସେଥିରେ ନିଶ୍ଚୟ ଟଙ୍କା ଇନଭେଷ୍ଟ କରି ଅଧିକରୁ ଅଧିକ ଟଙ୍କା ପାଇପାରନ୍ତି।
ଆପଣଙ୍କର ଯେକୌଣସି ଇଚ୍ଛା ମଧ୍ୟ ଅତ୍ୟନ୍ତ ସହଜରେ ପୂର୍ଣ୍ଣ ହୋଇପାରେ ଏହି 2025 ମସିହାରେ। ଶିକ୍ଷାର୍ଥୀ ଜୀବନ ଆପଣଙ୍କର ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସେଥିରେ ସକ୍ସେସ୍ ପାଇବେ। କୌଣସି ଚାକିରି ମଧ୍ୟ ଆପଣ ଯୋଗ କରି ଆପଣଙ୍କର ନୂତନ ଚାକିରି ମଧ୍ୟ ପାଇପାରନ୍ତି। ତା ସହିତ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରେ। ଆପଣ ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣ ନିଜର ଶିକ୍ଷା ପାଇଁ ମଧ୍ୟ କୌଣସି ବିଦେଶ ଯାତ୍ରା କରିବାର ଯୋଗ ବନଉଛି। ଆପଣଙ୍କ କ୍ୟାରିୟର ଗଢ଼ିବା ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି ଏହି ମସିହାଟି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ 2025 ମସିହା ଆରମ୍ଭରୁ, ଯାହାକି ଆପଣଙ୍କର ବନ୍ଧୁ ଏବଂ ପରିବାର ଲୋକ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବେ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣମାନେ ନିଜ ଭିତରେ କୌଣସି ଏନର୍ଜେଟିକ୍ ଫିଲ୍ କରିବା ସହିତ ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବ। ତ ବନ୍ଧୁଗଣ, ଏଇସବୁ ଥିଲା ଏଇ ଚଳିତ ବର୍ଷ 2025 ମସିହାଟି କିପରି କଟୁଥିବ ବିଛା ରାଶି ବ୍ୟକ୍ତିଙ୍କ ପାଇଁ। ତ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଏଇସବୁ ଥିଲା ଏହି ମସିହାର ରାଶିଫଳ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।